କ୍ଷତିପୂରଣ ଦାବିରେ ପଞ୍ଚାୟତ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ରୁଡିଆପଡ଼ା ଗ୍ରାମବାସୀ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତ ଅନ୍ତର୍ଗତ ରୁଡିଆପଡ଼ା ଗ୍ରାମରେ କାଳବୈଶାଖୀ ସହିତ କୁଆପଥର ମାଡ଼ରେ ଲୋକଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ରୁଡିଆପଡ଼ା ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ଜରିପାଲ ମିଳିନଥିବାରୁ ଅଭିଯୋଗ ଆଣିଛନ୍ତି ରୁଡିଆପଡ଼ା ଗ୍ରାମବାସୀ। ଆଜି ଯଦି ଆମକୁ ଜରିପାଲ ନ ଦେବେ, ତାହେଲେ ଆଜି ଚିନାମାଳିପଶି ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ରୁଡିଆପଡ଼ା ଗ୍ରାମବାସୀ।
ହୁଡ଼ରେ ଭାଙ୍ଗି ଦେଇଛି ଆଉ ପାଲ ଫାଲ କିଛି ଦେଇନାହାନ୍ତି। ଆଉ ଆମେ ବର୍ଷାରେ ରହିଛୁ, ଆଉ ବର୍ଷା ଟିକେ ବର୍ଷା ଦେଲେ ଏତେ ଗଡ଼ୁଛି, ଆଉ ଛୁଆ ପିଲା ଏଇନା ଆମେ ପାଣିରେ ରହୁଛୁ, ଆଉ ଧାନ ଚାଉଳ ସବୁ ଭିଜି ଯାଇଛି। ଆମକୁ ସରକାର କେହି ଅନଉନାହାନ୍ତି। ଆମକୁ ଆଉ କି ଏମିତି ରହିମୁ ନା ସରକାର, ଆମେ କି ପାଇଁ ଭୋଟ ଦେଉଛୁ ସରକାର?
ଆଜି ଆମର ସେ ଘର କୁଆପଥରରେ ପଡ଼ିକରି ଘର ଭାଙ୍ଗି ଯାଇଛି। ଆମେ ରହିବା ପାଇଁ ଜାଗା ପାଉନି। ଧାନ ଚାଉଳ ସବୁ ଭିଜିଗଲା। ପଞ୍ଚାୟତରେ ଆଉ ଦିଆଯିବ ଝରି ବୋଲିକରି କହିବାରୁ କାଲିଠୁ ମଧ୍ୟ ଝରି ପାଉଛନ୍ତି ଲୋକ, କିନ୍ତୁ ଆମେ ନାଇଁ ପାଇବାରୁ 2 ନମ୍ବର ୱାର୍ଡ଼ର, 1 ନମ୍ବର ୱାର୍ଡ଼ର ଲୋକ ସବୁ ଆସିକରି ପଞ୍ଚାୟତରେ ଅଛନ୍ତି, କିନ୍ତୁ କେହି ବୁଝୁନାହାନ୍ତି।
ବର୍ଷାରେ ହୁଳ ପଥର ପଡ଼ିକିରି ଘର ଦ୍ୱାର ଭାଙ୍ଗିଛି, ନାନ୍ଥା ନେଇଛି। ଆମର ରାନ୍ଧି ବାଢ଼ିକିରି ଖାଇ ପାରତେନି କି ଆମେ ରହିପାରତେନି। ଆସିକିରି ସରପଞ୍ଚ ପାଖରେ ପହଞ୍ଚିନୁ, ଯଦି ସରପଞ୍ଚ ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଏ ତତିଲା ଖରାରେ ଆସିକି ସିଝୁଛୁ।
କଣ ପାଇଁ ଆସିଛନ୍ତି?
ଏ ପାଲ ଦେବେ ପଞ୍ଚାୟତରେ, କିସ ଦେବେ ବୋଲିକିରି।
ଏବଂ ଦେଇନାହାନ୍ତି?
ନା।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।